କାଲି ରାତିରେ କିଛି ଦୁର୍ବୃତ୍ତ ଆମ ସ୍କୁଲ କ୍ୟାମ୍ପସରେ ପଶି ଷ୍ଟାଫ୍ ଗୋଡାଉନ୍ ଆଉ ଦୁଇଟା ରୁମ୍, ଚାରିଟା ରୁମ୍ ତୋଡ଼ିକି ପଶିଥିଲେ ଆଉ ଜିନିଷପତ୍ର ନେଇଯାଇଛନ୍ତି, ଘଣ୍ଟା ନେଇଯାଇଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି।
ଆଉ କ'ଣ କ'ଣ ଚୋରି ହେଇଛି?
କୋଡ଼ି, କୋଦାଳ, ଲୁହାର ଯାହା ଜିନିଷ ଥିଲା ସବୁ ଚୋରି ହେଇଯାଇଛି। ଡ୍ରମ୍, ପାଣି ଡ୍ରମ୍ ସବୁ ଥିଲା, ସେଟା ବି ନେଇଯାଇଛନ୍ତି। ଘଣ୍ଟି, ସ୍କୁଲ ବେଲ୍ ଯାହା ଆମେ ମାରୁ, ସେଟା ବି ଚୋରି ହେଇଛି। ଦୁଇଥର ଏଟା ହେଲା।
ଏ ଯେଉଁ ଖାଇବା ଜିନିଷ ଗୁଡ଼ା ଏପଟ ସେପଟ ହେଇଛି, ସେଟା ସେ କ'ଣ ଖାଇବା ଜିନିଷ ଗୁଡ଼ା ବି ନେଇଯାଇଛି କି?
ହଁ, ଖାଇବା ଜିନିଷ ଅଣ୍ଡା ଦୁଇ ପେଟି ଥିଲା, ଗୋଟେ ପେଟିଟା ନାହିଁ, ଗୋଟେ ପେଟିଟା ବର୍ବାଦ କରିଦେଇଛନ୍ତି। ଆଉ ଡାଲି, ସୋୟାବଡ଼ି ନେଇଯାଇଛନ୍ତି। ଚାଉଳ ବି ଯେଉଁଟା ଖୋଲା ହେଇଥିଲା ଅଧା ବସ୍ତା ନେଇଯାଇଛନ୍ତି।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଆରସି ମିଶନ ପ୍ରାଇମେରୀ ସ୍କୁଲଠାରେ ଆସି ପହଞ୍ଚିଛୁ।
ଆଜ୍ଞା।
ଆମେ ଛୋଟବେଳୁ ପଢ଼ିଥିଲୁ, ଏବେ ମଧ୍ୟ ପଢ଼ୁଛୁ। ଏହା ଗୋଟେ ନୀତିଗତ ଶିକ୍ଷା ମଧ୍ୟ କି ଚୋରଙ୍କର କୌଣସି ଧର୍ମ ନଥାଏ। ତାହା ଆଜି ପ୍ରମାଣ କଲେ ଚୋରମାନେ, ସ୍ଥାନୀୟ ଚୋରମାନେ, ଯେଉଁମାନେ ସ୍କୁଲର ଆଖପାଖରେ ରହୁଥିବେ ବା ଆମ ରାଜଗାଙ୍ଗପୁର ଅଞ୍ଚଳର ଚୋରମାନେ, ସେମାନେ ଶିକ୍ଷା ଅନୁଷ୍ଠାନକୁ ମଧ୍ୟ ଛାଡ଼ିଲେ ନାହିଁ। ଆଜି ଯେଉଁ ଶିକ୍ଷାନୁଷ୍ଠାନ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଜଗତର ଆଲୋ କରୁଛନ୍ତି, ଛୋଟ ଛୋଟ ଛୁଆଙ୍କ ଯେଉଁ ଭବିଷ୍ୟତଟି ତିଆରି କରାହେଉଛି ସ୍କୁଲ ମାଧ୍ୟମରେ, ଚୋରଙ୍କର ମଧ୍ୟ ଛୁଆ ପିଲାମାନେ ଏଇ ସ୍କୁଲରେ ପାଠ ପଢ଼ିବେ। ମୁଁ ମଧ୍ୟ ପଢ଼ିଥିବି ଆଖପାଖ ସ୍କୁଲରେ, ଯେଉଁଠିକି ଆମେ ଶିକ୍ଷା ପାଇଥାଉ ଏବଂ ଏହା ଗୋଟିଏ ଶିକ୍ଷା ଅନୁଷ୍ଠାନ ହେବାରୁ ଜଗତକୁ ଆଲୋକିତ କରେ। କିନ୍ତୁ ରାଜଗାଙ୍ଗପୁର ଅଞ୍ଚଳର ଚୋରଙ୍କର ମାନବିକତା ହରାଇ ଯାଇଥିବା ଆଜି ପରିଲକ୍ଷିତ ହୋଇଛି। ସ୍କୁଲ ମଧ୍ୟରେ ପ୍ରବେଶ କରି ସେମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିବା ସହିତ ଛୋଟ ଛୋଟ ଛୁଆଙ୍କର ରଖାହେଇଥିବା ଅଣ୍ଡା, ଡାଲି, ଚାଉଳ ଏବଂ ପନିପରିବା ମଧ୍ୟ ଚୋରି କରି ନେଇଛନ୍ତି। ଏଥିରେ ଆପଣ ଚିନ୍ତା କରୁଥିବା ଚୋରଙ୍କର ମାନସିକ ଅବସ୍ଥା କ'ଣ ଥାଇପାରେ। ବେଲ୍ ଥିଲା କି?
ଆଜ୍ଞା, ସେ ବେଲ୍ ଥିଲା, ରାତିରେ ସେମାନେ ଚୋରି କରିଛନ୍ତି। ଏଟା ଗୋଟେ ନିନ୍ଦନୀୟ ଘଟଣା। ସ୍କୁଲରେ ଏମିତି ହେବା କଥା ନୁହଁ। ଯେଉଁ ଟାଇମ୍ରେ କରିଛନ୍ତି, ଆମେ ଏଠି ଶିକ୍ଷା, ଏଠି ଆମେ ଛୁଆଙ୍କୁ ଶିକ୍ଷା ଦେବା ଜାଗାରେ ଏଟା ଚୋରି ଦିଆଯାଉଛି। ଏଟା ରାଜଗାଙ୍ଗପୁରବାସୀଙ୍କ ପାଇଁ ବହୁତ ନିନ୍ଦନୀୟ ଘଟଣା ଅଟେ।
ଏଇ ଯେଉଁ ଏଇଟା ଲାଗିଛି, ଏଇଟା କେଉଁ ବେଲ୍ ତାହେଲେ ଏବେ ଲାଗିଛି ଏଇଟା?
ଏଟା ଏବେ ଆମେ ଆଣିଛୁ, ଇମର୍ଜେନ୍ସି ପାଇଁ କିଣି ଆଣିଛୁ। ଆମେ ବାର ବାର, ଆଗଥର ବି ଘଣ୍ଟି ଚୋରି ହେଇଥିଲା, ବାର ବାର ଏମିତି ଚୋରି ହେଉଛି। ଏ ଦିଦିଙ୍କ ପିରିୟଡ଼ରେ ଏବେ ସେକେଣ୍ଡ ଆମେ କମ୍ପ୍ଲେନ୍ କରିଛୁ। ଆଗେ ଯେ ତାଙ୍କ ପୂର୍ବ ଯେଉଁ ଦିଦି ଥିଲେ, ସେ ଟାଇମ୍ରେ ବି ଏମିତି ଚୋରି ହେଉଥିଲା, ସେ ଟାଇମ୍ କମ୍ପ୍ଲେନ୍ ହେଇଥିଲା। ମଝିରେ ପୋଲିସ ପେଟ୍ରୋଲିଂ ଚାଲୁଥିଲା ତ କିଛି କଣ୍ଟ୍ରୋଲ ଆସିଥିଲା। ଏବେ ପୁଣି କଣ୍ଟ୍ରୋଲ ବନ୍ଦ ହେଇଯାଇଛି କହିକି, ପୋଲିସ ପେଟ୍ରୋଲିଂ ବନ୍ଦ ହେଇଛି କହିକି ପୁଣି ଏଟା ଚୋରି ହେଉଛି।
ସେ ଗୋଡାଉନଟା ଟିକେ ଦେଖେଇ ଦିଅ, ଯେଉଁଠି ଲୁହା ଲକର ଚୋରି।
ଏଇଟା ଆମର ଗୋଦାମ ଗୃହ ଅଟେ। ଏଠି ଆମର ସ୍କୁଲର ରିନୋଭେସନ୍ କାର୍ଯ୍ୟ ପାଇଁ ଯେଉଁ ସାମାନ ମଗା ହେଇଥିଲା, ଯେତେ ସାମାନ ରଡ଼ ଥିଲା, ବହୁତ କିଛି ବେଲଚା ଫେଲଚା ବହୁତ ଥିଲା, ସବୁ ଆମର ଲୁହା ସାମଗ୍ରୀ ସବୁ ଚୋରି ହେଇଯାଇଛି ଆଜ୍ଞା। ଏଟା ବାହାରିଆ ଚୋର ନୁହନ୍ତି ଆଜ୍ଞା, ଏ ଆମର ଲୋକାଲ ବାଉଣ୍ଡ୍ରି ଆଖ ପାଖରେ ହିଁ ଅଟନ୍ତି, ଦୁରିଆ ନୁହନ୍ତି। କାହିଁକିନା ଏମାନେ ସ୍କୁଲର ଚାଉଳ ହେଲା, ଅଣ୍ଡା ହେଲା, ତେଲ ହେଲା, ଘଣ୍ଟି ଏଇସବୁ ହିଁ ଚୋରି କରୁଛନ୍ତି।
ସେମାନେ ପ୍ରବେଶ କେଉଁଠୁ କରୁଛନ୍ତି ଆଉ ବାହାରୁଛନ୍ତି କେଉଁଠି?
ଆଜ୍ଞା, ଆମ ଗେଟ୍ ତରଫରୁ ଆସୁଥିଲେ। ଏବେ ଗେଟ୍ ଲାଗିଗଲା ପରେ ସେମାନେ ଆମର ପଛପଟୁ ଯେଉଁ ବାଉଣ୍ଡ୍ରି, ଛୋଟ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଡେଇଁକି ଆସୁଛନ୍ତି। ଯାଇଥିଲୁ ପ୍ରଶାସନ ପାଖରେ, ତାଙ୍କୁ ଆମେ ଲିଖିତ ମାଧ୍ୟମରେ ଦେଇଛୁ। ଆମେ ନେହୁରା ହେଉଛୁ କି ଆମ ଶିକ୍ଷା ଅନୁଷ୍ଠାନକୁ କେମିତି ବଞ୍ଚେଇବେ, ତାର ଆମେ ତାଙ୍କୁ ଅନୁରୋଧ କରୁଛୁ। ଯଥାଶୀଘ୍ର ଯାଞ୍ଚ କରାଯାଉ, କିଏ ଚୋର ଅଟେ ତାର କରିକି ନ୍ୟାୟ ଦିଆଯାଉ ସ୍କୁଲ ପାଇଁ।
ଆମେ ରାଜଗାଙ୍ଗପୁର ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ କି ଶିକ୍ଷାନୁଷ୍ଠାନକୁ ଯେପରି ସେମାନେ ରକ୍ଷା କରନ୍ତୁ, ଶିକ୍ଷାନୁଷ୍ଠାନ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହି ଶିକ୍ଷାନୁଷ୍ଠାନ ହେଉଛି ସରକାରୀ ସମ୍ପତ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଧନ୍ୟବାଦ।